ଯଦି ନନ୍ଦିନୀକୁ ଏତେ ଭଲ ପାଉଛ, ତାହେଲେ ଏବେ ନିଜକୁ ଅଟକେଇ ଦଉଛ କ'ଣ ପାଇଁ? ମୋ କଥା ମାନ, ତମେ ପ୍ଲିଜ୍ କିଛି ଗୋଟେ କର, ନହେଲେ ନନ୍ଦିନୀ ତମଠୁ ବହୁତ ଦୂରକୁ ଚାଲିଯିବେ। ତମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଆଉ ତମ ନିଜ ପାଖକୁ ଫେରେଇ ଆଣିପାରିବନି।
ଆରେ ଟ୍ୱିଙ୍କଲ, ବସ।
ଟ୍ୱିଙ୍କଲ ଏବେ ଆମ ଘରକୁ କାହିଁକି ଆସିଛି? ଆଉ ଆଜି ହଠାତ୍ ସେ ଏମିତି ଶାଢ଼ୀ ପିନ୍ଧିକି କାହିଁକି ଆସିଛି? ତାର ଏ ଶାଢ଼ୀଟା ବହୁତ ଦାମୀ ଜଣାପଡ଼ୁଛି ସତ, ହେଲେ ମୋ ଶାଢ଼ୀଠାରୁ ବେଶୀ ଦାମୀ ନୁହଁ। ମୋର ତ ୟାଠୁ ବି ବହୁତ ଭଲ ଭଲ ଶାଢ଼ୀ ଅଛି।
ଦେଖୁନ, ନାଲି ଶାଢ଼ୀ ପିନ୍ଧି ଚୁଟିକି ଛାଡ଼ିକି କେମିତି ଷ୍ଟାଇଲ ମାରୁଛି।
ଉଫ୍, ଏ ବିରାଟ ସରଙ୍କୁ ପାଇବା ଚକ୍କରରେ ମୋତେ ଏଠି କେମିତି କେମିତି ଲୋକଙ୍କ ସାଙ୍ଗରେ ମିଶିବାକୁ ପଡୁଛି।
ଟ୍ୱିଙ୍କଲ, ତୁ ସୋନିଆଠୁ ଟିକେ ଜଗିକି ରହିବୁ, ତା ନହେଲେ ସେ କେବଳ ତା ବାପା ଘର କଥା, ତାର ଶାଢ଼ୀ ଆଉ ଦାମୀ ଗହଣା ବିଷୟରେ କହିକି ତତେ ଏକଦମ ବୋର କରିଦବ।
ମମି, ଆପଣଙ୍କୁ ତ ମୋର କୋଉ କଥା ବି ପସନ୍ଦ ଆସୁନି।
ମତେ ପସନ୍ଦ ହେଲା ଭଳିଆ କଥା ଆଜି ପର୍ଯ୍ୟନ୍ତ ତୁ ତ ମତେ କେବେ କହିନୁ।
ମ୍ୟାମ୍, ଏବେ ଆକ୍ଚୁଆଲି ଡିନର ଟାଇମ୍ ହେଇଗଲାଣି, ଆପଣମାନେ ଡିନର କରିନିଅନ୍ତୁ, ମୁଁ ଆସୁଛି।
ଆରେ ଆରେ, ଏମିତି କେମିତି ଚାଲିଯିବୁ ତୁ? କେତେ ଦିନ ପରେ ତ ତୁ ଆମ ଘରକୁ ଆସିଛୁ, କିଛି ନ ଖାଇକି କେମିତି ଚାଲିଯିବା କଥା କହୁଛୁ? ତୁ ଆଜି ଆମ ସାଙ୍ଗରେ ଡିନର କରିବୁ, ହେଲା?
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ମୁଁ ବି ଏଇଆ ହିଁ ଚାହୁଁଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ଡିନର କରିବି ବୋଲି ମୁଁ ନିଜେ ତ କହିପାରିନଥାନ୍ତି ନା, ସେଇଥିପାଇଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି। କାହିଁକି ନା ଏଇ ଘରେ ମୁଁ ଯେତେ ଅଧିକ ସମୟ ରହିବି ମୋ ପାଇଁ ସେତେ ଭଲ।
ଟ୍ୱିଙ୍କଲ, ଏତେ କଥା କ'ଣ ଭାବୁଛୁ ଯେ? ତତେ ଆମ ସାଙ୍ଗରେ ଆଜି ଡିନର କରିବାକୁ ହବ, ହେଲା?
ନାଇଁ ନାଇଁ ma'am, thank you so much, but ମୁଁ ଘରକୁ ହିଁ ଯାଇକି ଡିନର କରିବି।
କାଇଁ, ଆମ ଘରେ ଡିନର କଲେ ତମର କିଛି ଅସୁବିଧା ଅଛି କି? ତା ଛଡ଼ା ତମର ଯଦି କିଛି ସ୍ପେଶାଲ ଆଇଟମ୍ ଦରକାର ତାହେଲେ ମତେ କୁହ, ମୁଁ ବନେଇଦେବି।
ଆରେ ନା ନା, ପ୍ଲିଜ୍, ଆପଣମାନେ ମୋ ପାଇଁ ଏତେ କଷ୍ଟ କାହିଁକି କରିବେ, ପ୍ଲିଜ୍।
ଏଥିରେ କଷ୍ଟ କରିବାର କ'ଣ ଅଛି ଟ୍ୱିଙ୍କଲ, ବସ ବସ। ଆରେ ତମେ ହେଲ ଆମ ଗେଷ୍ଟ, ଆଉ ତମ ପାଇଁ ତ ଆମେ ଏତେ କରିପାରିବୁ ନା।
I no sir, but ମୁଁ ଭାବୁଥିଲି।
ନାଉ ନୋ ଟ୍ୱିଙ୍କଲ, ତମେ ଆଜି ଆମ ସହିତ ଡିନର କରୁଛ ଆଣ୍ଡ that's final. And ମୋର ବି ତମ ସହିତ କିଛି ବିଜନେସ୍ ବିଷୟରେ ଡିସ୍କସ୍ କରିବାର ଥିଲା, ଆଉ ସେଇଟା ଆମେ ଡିନର ପରେ କରିପାରିବା।
ଓକେ ସାର୍, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରିକି କହୁଛନ୍ତି ତାହେଲେ ମୋର ଯିବାଟା ଠିକ୍ ହେବନି, ମୁଁ ଆପଣମାନଙ୍କ ସାଙ୍ଗରେ ଡିନର କରିବି। Thank you.
ତାହେଲେ ଆଉ ଡେରି କାହିଁ କରିବା, ଚାଲ ସମସ୍ତେ ଡାଇନିଂ ଟେବୁଲ ପାଖକୁ ଯିବା।
ବିରାଟ ସାର୍ ବୋଧେ ସେଇ ଚେୟାରରେ ବସିବେ, ତାହେଲେ ମୁଁ ତାଙ୍କଠୁ ଏତେ ଦୂରରେ କେମିତି ବସିପାରିବି? Sir, if you don't mind, ଆପଣ ଏଇ ଚେୟାରକୁ ଆସିଯିବେ, ମୁଁ ସେ ଚେୟାରରେ ବସିବା ପାଇଁ ଚାହୁଁଛି। ନୋ, ଆକ୍ଚୁଆଲି କାଳେ ଖାଇଲା ବେଳେ କ'ଣ ସରିଯିବ, ମୋତେ ସେଇଠୁ ଟିକେ ସର୍ଭ କରିବା ପାଇଁ ସୁବିଧା ହୁଅନ୍ତା।
ଓକେ, I never mind, ଆସ।
Thank you.
ବିରାଜ ସାମନ୍ତରାୟ। ବିରାଜ ସାମନ୍ତରାୟଠୁ ମୁଁ କେବଳ ଏଇ ପ୍ରପର୍ଟି ପାଇବାକୁ ଚାହେଁ। ଏଇଟା ହିଁ ମୋର ବହୁ ବର୍ଷର ସ୍ୱପ୍ନ ଥିଲା, ତାକୁ ମୁଁ ନିଶ୍ଚୟ ପାଇବି। ମୋତେ କ୍ଷମା କରିଦେବ ଭାଉଜ, ଯାହା ହେଇଯାଇଛି ମୁଁ ଆଉ କ'ଣ ତାକୁ ବଦଳେଇ ଦେଇପାରିବି? ତମକୁ ତ ପୁଣି ଏବେ ବଞ୍ଚେଇ ଦେଇପାରିବିନି। ଖାଲି ଗୋଟେ କଥା କହିବି, ଯାହା ହେଇଛି ଭଲ ହେଇଛି। ଟ୍ୱିଙ୍କଲ, ତମ ଭାଗ୍ୟ ତ ମୋ ହାତ ମୁଠାରେ। ଟ୍ୱିଙ୍କଲ, ମୁଁ ଚାହିଁଲେ ତମ ଭାଗ୍ୟକୁ ବି ବଦଳେଇ ଦେଇପାରିବି। ସୋ ତମେ ମୋ ପାଇଁ ସେତେଟା ଅସୁବିଧା ନୁହଁ। ତମେ ଯେତେ ପ୍ଲାନ୍ କରିବା କଥା କରିଚାଲ, କିନ୍ତୁ ମୁଁ ନ ଚାହିଁଲେ ତ ତମେ କିଛି କରିପାରିବନି ନା। ନନ୍ଦିନୀ ଏବେ ବିରାଜଠୁ ଦୂରେଇ ଯାଇଛି ସତ, ହେଲେ ମତେ କାହିଁ ଇଏ ବିଲେଇ ଭଳିଆ ଲାଗୁଛି। ବିଲେଇକୁ ଯେମିତି ଯେତେ ଦୂରରେ ଛାଡ଼ିଦିଅ ପୁଣି ଘରକୁ ଚାଲି ଆସିବ, ସେ ଠିକ୍ ସେମିତି ଆକୁ ମୁଁ ଯେତେ ଦୂରକୁ ପଠାଇବା ପାଇଁ ଚେଷ୍ଟା କଲେ ବି ଇଏ ପୁଣି ବିରାଜ ପାଖରେ। ଠିକ୍ ଅଛି, ଏବେ ବିଲେଇ ନିଜ ଇଚ୍ଛାରେ ଯଦି ଦୂରକୁ ଚାଲିଯାଏ ତ ଭଲ କଥା, ନହେଲେ ଆଉ ଦୂରରେ ଛାଡ଼ିବାକୁ ମୁଁ ଚେଷ୍ଟା କରିବିନି, ଡାଇରେକ୍ଟ ଜୀବନରେ ମାରିଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ବିରାଜ ସାର୍ ଆସିବା ପାଇଁ ଏତେ ଲେଟ୍ କାହିଁ କରୁଛନ୍ତି? ଡିନର ବି ବଢ଼ା ହେଇଗଲାଣି। ମୁଁ ଏତେ ପ୍ଲାନ୍ କରିକି ଚେୟାର ସାର୍ଙ୍କୁ ସେପଟକୁ ପଠେଇଲି ଆଉ ନିଜେ ଏ ଚେୟାରକୁ ଆସିଲି, ବଟ୍ ବିରାଜ ସାର୍ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ମା, ବିରାଜ ବାବୁ ଆଜି ଡିନରକୁ ଆସିବେନି ବୋଲି କହିଲେ।
ବିରାଜ ସାର୍ ଡିନର ପାଇଁ ଆସିବେନି? ମୁଁ ଏଠି ଏତେ ପ୍ଲାନ୍ କରିକି ଡିନର କରିବି ବୋଲି ଭାବିଛି, ଆଉ ସେ ଆସିବେନି ମନା କରୁଛନ୍ତି।
ହଁ, ରାତିରେ ଡିନର ପାଇଁ ନ ଆସିବା ଏଇଟା ତାର ପୁରୁଣା ଅଭ୍ୟାସ। ତା ଦେହ ପା ଠିକ୍ ଠାକ୍ ଅଛି ନା?
ହଁ ମା, ତାଙ୍କ ଦେହ ଠିକ୍ ଅଛି, ହେଲେ ତାଙ୍କର କିଛି ଜରୁରୀ ଅଫିସ କାମ ଅଛି ତ, ତେଣୁ ସେ ତଳକୁ ଆସିପାରିବେନି। ଆଉ ଫଳ କ୍ଷୀର ନେବା ପାଇଁ କହିଛନ୍ତି।
ହଉ, ଠିକ୍ ଅଛି।
ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ? ମମିଙ୍କ ସାଙ୍ଗରେ ଦେଖା ହେଲା? ତମେ ଖାଇବା ନେଇକି ଆସିଛ, ଶିବୁ କାକା ନାହାନ୍ତି କି?
Sir, sir, relax, relax. Sir, ଆପଣ ଏତେ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିଲେ ମୁଁ ଆନ୍ସର୍ କାହାର ଦେବି? ସାର୍, ମୁଁ ଭିତରକୁ ଆସିପାରିବି? ସରି ସାର୍, ଆକ୍ଚୁଆଲି ଆପଣଙ୍କ କ୍ୟାବିନ୍ ଭିତରକୁ ଯାଇ ଯାଇକି ଏତେ ଅଭ୍ୟାସ ହେଇଯାଇଛି ଯେ ମୁଁ ଭୁଲି ଯାଇଥିଲି ଯେ ଏଇଟା ଆପଣଙ୍କ personal space. I'm sorry sir.
ଭିତରକୁ ଆସ।
ଆଜି ଆପଣଙ୍କ ବେଡରୁମ୍ ଭିତରକୁ ଆସିବା ପାଇଁ ମୋତେ ଆପଣଙ୍କ ପରମିସନ୍ ନେବାକୁ ପଡ଼ିଲା sir, but I promise you, ବହୁତ ଜଲ୍ଦି ଅନ୍ୟମାନଙ୍କୁ ମୋ ପରମିସନ୍ ନେବା ପାଇଁ ପଡ଼ିବ ଏଇ ରୁମ୍ ଭିତରକୁ ଆସିବା ପାଇଁ।
ଛିଡ଼ା ହେଇକି ରହିଲ କାହିଁକି? ବସ।
ସାର୍।
ତମେ ଡିନର କରିଛ? ଘର ଲୋକଙ୍କ ସାଙ୍ଗରେ ଡିନର କରିଦେଇକିରି ଯିବ।
No sir, it's okay, ମୋତେ ଏତେ ଭୋକ ନାହିଁ।
କାଇଁ, କ'ଣ ହେଇଛି? ଦେହ ଭଲ ନାହିଁ କି?
ନୋ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ସାର୍, ମୋର ଆଜି ସେଇଦିନ କଥା ମନେ ପଡ଼ିଗଲା ଯେଉଁଦିନ ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆପଣ ପର୍ସନାଲି ମୋର ଇଣ୍ଟରଭ୍ୟୁ ନେଇଥିଲେ ଆଉ ଏ ଜବ୍ ଆପଣ ହିଁ ଅଫର୍ କରିଥିଲେ।
ହେଲେ ହଠାତ୍ ଆଜି କାହିଁକି ସେ କଥା ମନେ ପଡ଼ିଲା?
ସାର୍, ସେବେଠୁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି। ଏ କମ୍ପାନୀ ଆଗକୁ ବଢ଼ିବା ସହିତ ମୁଁ ବି ମୋ ଲାଇଫ୍ରେ ବହୁତ କିଛି ଶିଖିଛି। ୟା ଭିତରେ ବହୁତ ଖରାପ ପରିସ୍ଥିତି ବି ଆସିଛି, ବହୁତ ଭଲ ପରିସ୍ଥିତି ବି ଆସିଛି, ବଟ୍ ମୁଁ ସବୁ ପରିସ୍ଥିତିରେ ଆପଣଙ୍କ ପାଖରେ ହିଁ ରହିଛି।
ସେ କଥା ତ ମୁଁ ଜାଣିଛି।
ସାର୍, ଏତେ ଦିନ ଏକାଠି କାମ କଲା ପରେ, ଏତେ ସମୟ ବିତିଲା ପରେ କେତେବେଳେ ପ୍ରଫେସନାଲ ରିଲେସନଟା ପର୍ସନାଲ ହେଇଗଲା ମୁଁ ଜାଣି ହିଁ ପାରିଲିନି।
ତମେ ଡିନର ନ ଖାଇଲ ନାହିଁ, ଫ୍ରୁଟ୍ସ ତ ଖାଇପାରିବ।
ସାର୍, ଆପଣ ଜାଣିଛନ୍ତି, ସେଦିନ ଫାର୍ଷ୍ଟ ଟାଇମ୍ ମୁଁ ମୋର ଏତେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ସାଙ୍ଗରେ ସେୟାର କରିକି ଆପଣଙ୍କୁ ହଗ୍ କଲି। ସାର୍, ସେଦିନ ମୁଁ ବୁଝିଗଲି ଯେ ଆମ ମନ ଭିତରେ କେତେ ବି ଟେନସନ୍ ଥାଉ, ଆମେ ଯାହାକୁ ଭଲ ପାଉଥିବା, ଯାହାକୁ ପସନ୍ଦ କରୁଥିବା, ତା ମୁହଁରୁ ଦି ପଦ ଶୁଣିଦେଲେ ସେ ସବୁ ଟେନସନ୍ ପଳାଏ, ଆମକୁ ଆଗକୁ ବଢ଼ିବା ପାଇଁ ସାହସ ମିଳେ। ଆମ ଟେନସନ୍ ଦୂର କରିବା ପାଇଁ ଗୋଟିଏ ହଗ୍ ହିଁ କାଫି ସାର୍। ସାର୍, ସେଇଥିପାଇଁ ମୁଁ ଚାହୁଁଛି ଆପଣଙ୍କ ମନ ଭିତରେ ଯଦି କିଛି ବି କଷ୍ଟ ଅଛି, କିଛି ବି ଟେନସନ୍ ଅଛି, ଆପଣ ମୋ ସାଙ୍ଗରେ ସେୟାର କରନ୍ତୁ।
ମୁଁ ତମ ମନ କଥା ଭଲ ଭାବରେ ବୁଝିପାରିଛି ଟ୍ୱିଙ୍କଲ। ତମେ ଯାହା ଭାବୁଛ ସେମିତି କେବେ ବି ହେବନି। ମୁଁ ଠିକ୍ ଅଛି, ମୋ ମନରେ କିଛି ବି କଷ୍ଟ ନାହିଁ।
ସାର୍, ପ୍ଲିଜ୍ ଆପଣଙ୍କ ମୋ ରାଣ, ଆପଣଙ୍କ ମନରେ ଯଦି କିଛି ବି କଷ୍ଟ ଅଛି ଆପଣ ମୋ ସାଙ୍ଗରେ ସେୟାର କରନ୍ତୁ ପ୍ଲିଜ୍।
Sorry sir, but sir, ମୁଁ ଆପଣଙ୍କୁ ରାଣ ଦେଇଛି, ଆପଣ ମୋତେ ମିଛ କହିପାରିବେନି। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ସତ କୁହନ୍ତୁ କ'ଣ ହେଇଛି।
ତମେ ଯାଅ, ଡିନର କରିବ।
ନାଇଁ ସାର୍, ମୁଁ ଖାଇବିନି, ମୋତେ ଭୋକ ନାହିଁ। ଆପଣ ମୋ ସାମ୍ନାରେ କିଛି ନ ଖାଇବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି।
What is this? ମୁଁ କହିଲି ନା ମୋର କିଛି ହେଇନି, ମୋର ଯେତେବେଳେ ଇଚ୍ଛା ହେବ ମୁଁ ଖାଇନେବି, ତମେ ଯାଅ।
ଫାଇନ୍ ସାର୍, ଆପଣ ମୋତେ ଏ ରୁମ୍ରୁ ବାହାରକୁ ଯିବା ପାଇଁ ବାଧ୍ୟ କରିପାରିବେ, କିନ୍ତୁ ମୋତେ ଖାଇବା ପାଇଁ ଆପଣ ବାଧ୍ୟ କରିପାରିବେନି। ଫାଇନ୍, ମୁଁ ଚାଲିଯାଉଛି ସାର୍।
ରୁହ, ତମେ ଚାହୁଁଥିଲ ନା ମୁଁ ତମ ଆଗରେ ଖାଇଲେ ତମେ ଡିନର କରିବ?
Thank you sir.
ମାରେ ଦେଖେ, ମୁଁ ତୋ ପାଇଁ ଗଜରା ଗୁନ୍ଥି ଦେଇଛି, ତୁ ଆକୁ ମୁଣ୍ଡରେ ପିନ୍ଧିଦେବୁ। ଆଁ, ତୁ ଗୋଟେ କଥା ମତେ କହିଲୁ ମା, ଏ ବାହାଘର ପ୍ରସ୍ତାବରେ ତୁ ଖୁସି ଅଛୁ ତ? ତାହେଲେ ଆଜି ନିର୍ବନ୍ଧ ପରେ ତୋ ବାହାଘର ତାରିଖଟା ପକ୍କା କରିଦେବା। ହଁ,
ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କରିବୁ, ମୋର କୋଉଥିରେ କିଛି ବି ଆପତ୍ତି ନାହିଁ।
ମୋ ସୁନା ମାଟା। ମୁଁ ଜାଣିଥିଲି ପରା ମୋ ଝିଅ ମୋର କୌଣସି କଥାକୁ କାଟିବନି। ତୁ ଦେଖିବୁ ମା, ଏ ବାହାଘର ହେଇସାରିଲା ପରେ ତୋ ଜୀବନରେ ପୁଣି ଥରେ ଖୁସି ଫେରି ଆସିବ।
ନେ ମା, ଏ ପୂଜା ସାମଗ୍ରୀ ନେଇକି ଆକୁ ସଜାଡ଼ିକି ରଖିଦେ। ଆରେ ହଳଧର ମତେ ଫୋନ କରିଥିଲେ, ସେମାନେ ଆସି ବଜାରରେ ପହଞ୍ଚି ଗଲେଣି, ଆଉ 10 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ମାରେ, ତୁ ଟିକେ ଶୀଘ୍ର ରେଡି ହେଇଗଲୁ, ଯା।
ମଲା ମଲା, ନିର୍ବନ୍ଧ ପାଇଁ ବହୁତ ସମୟ ଅଛି, ସେ ଏବେଠୁ କୁଆଡେ ପଳେଇ ଆସିଲେ?
ଆରେ ବାବା, ସେମାନେ ବାହାଘର ତାରିଖ ପକ୍କା କରିବାକୁ ଚାହୁଁଛନ୍ତି, ତେଣୁ ନିର୍ବନ୍ଧରେ ସମସ୍ତଙ୍କୁ ସେ ବାହାଘର ତାରିଖଟା ଜଣେଇଦେବେ, ସେଇଥିପାଇଁ।
ହଁ ହଁ, ଭଲ ହବ ସେମିତି।
ସତରେ ଘରମଣି, ଆଜି ମତେ ବହୁତ ଖୁସି ଲାଗୁଛି, କାହିଁକି ନା ହଳଧରର ମୋର ପିଲାବେଳର ସାଙ୍ଗ ହେଇକି ଥିଲୁ, ଆଉ ଆଜି ଆମେ ଦି ଜଣ ସମୁଦି ହେବାକୁ ଯାଉଛୁ। ଆଉ ନନ୍ଦିନୀ ଆମର ହଳଧର ଘରକୁ ବୋହୂ ହେଇଗଲେ ନା, ସେ ବହୁତ ଖୁସିରେ ରହିବ।
ମାରେ, ତୁ ଜଲ୍ଦି ଯାଇକି ତୋ ନିର୍ବନ୍ଧ ଶାଢ଼ୀଟା ପିନ୍ଧିଦେଲୁ, ପୁଅ ବାଲା ଆସିବା ଆଗରୁ ତୁ ରେଡି ହେଇଯିବା ଦରକାର। ଯା ଯା ଯା, ଜଲ୍ଦି ଯା।
ଘରମଣି, ଏସବୁ ଏତେ ଜଲ୍ଦି ଜଲ୍ଦି ହେଇଯାଉଛି ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ନନ୍ଦିନୀର ଆକ୍ସିଡେଣ୍ଟ ହେବା ଆଉ ତା ଚେହେରା ବଦଳି ଯିବା ପରେ ମୁଁ ତ ତା ବାହାଘର ଆଶା ପୁରା ଛାଡ଼ି ଦେଇଥିଲି।
ଚେହେରା ବଦଳିଗଲେ ମନ ତ ବଦଳି ଯାଏନି ନା। ଆମ ଝିଅର ମନ କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ଆଉ ସେମିତି ଦେଖିବାକୁ ଗଲେ ମୋ ଝିଅର ଚେହେରାରେ କଣ ଅସୁବିଧା ଅଛି ଯେ? ମୋ ଝିଅ ତ କେତେ ସୁନ୍ଦର ଦେଖାଯାଉଛି।
ଦେଖୁଛ ତ ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି, ସାକ୍ଷାତ ଦେବୀ ପ୍ରତିମା ଭଳି। ମୋ ଝିଅ ଉପରେ କାହାରି ନଜର ନ ଲାଗୁ। ରହ। ଆରେ ମା, ତୁ ଗଜରା କାହିଁ ପିନ୍ଧିଲୁନି? ଚାଲ ଚାଲ, ମୁଁ ଲଗେଇଦେବି, ଚାଲ।
ଘରମଣି, ଆମ ନନ୍ଦିନୀ ଆଉ ଛୋଟ ଛୁଆ ହେଇନି ଯେ ତମେ ତାକୁ ଗଜରା ଲଗେଇଦବ। ତମେ ଭିତରକୁ ଚାଲ, ମୋ ସାଙ୍ଗରେ ଜିନିଷପତ୍ର ସଜାଡ଼ିବାରେ ମତେ ସାହାଯ୍ୟ କରିବ। ଆସ।
ପିନ୍ଧିଦଉ ମା।